ଯୋଉ ମୁଁ ଇଣ୍ଟରଭ୍ୟୁ ସମସ୍ତଙ୍କର ଦେଖି ଚାଲିଛି, ଦେଖି ଚାଲିଛି, ଆଉ ଇଣ୍ଡଷ୍ଟ୍ରି, ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ, ମାନେ ସୋସିଆଲ ୱାର୍କର, ଆଉ କିଛି ସ୍ୱେଚ୍ଛାସେବୀ, କିଛି ମହିଳା ମାନେ, କିଛି ଆମ ଇଣ୍ଡଷ୍ଟ୍ରି ବାହାରେ। କିଏ କହୁଛି କାଷ୍ଟିଂ କାଉଚ ଅଛି, କିଏ କହୁଛି ଅଧା ଅଛି, କିଏ କହୁଛି ମାନେ ଫୁଲ୍, କେହି କହୁନାହାନ୍ତି, କିଏ କହୁଛି ଅଳ୍ପ ଅଛି। ଶୁଦ୍ଧ ସମ୍ପୂର୍ଣ୍ଣ ହେଉଛି ଏଠି ମୁଁ ଜୋର ଦେଇ କହିବି, ମୁଁ 15 ଇୟର୍ସ ମୋ କ୍ୟାରିୟର ଭିତରେ, ଏକ୍ସପିରିଏନ୍ସ ଭିତରେ ହେଉଛି ଏଠି 101% କାଷ୍ଟିଂ କାଉଚ ହେଉଛି। ଏଠି ଝିଅମାନଙ୍କୁ ଏକ୍ସପୋଜ କରାଯାଉଛି। ଏଠି ବିନା କମ୍ପ୍ରମାଇଜରେ, ବିନା କାଷ୍ଟିଂ କାଉଚରେ କାମ ବିଲକୁଲ କୌଣସି ପ୍ରଡ୍ୟୁସର, ଡାଇରେକ୍ଟର ଦିଅନ୍ତି ନାହିଁ। ଏଇଟା 101%। କିଏ କହିଦେବ, କାହାର ଦମ ଅଛି ମୋ ସାମ୍ନାରେ ଆସି କହୁ ଏଠି କାଷ୍ଟିଂ କାଉଚ ହଉନି, ମୁଁ ସାମ୍ନା ସାମ୍ନି ଫେସ୍ କରିବି। ରାନୀ ପ୍ରିୟଦର୍ଶିନୀ ଯାହା କହେ ସାମ୍ନା ସାମ୍ନି, ଫେସ୍ ଟୁ ଫେସ୍। ମୁଁ କାହାକୁ ଡରେନି, ସତ କହିବାକୁ କାହାକୁ ଡରେନି। କାହା ବାଜିଲେ ମୋର କିଛି ଲାଗିବନି। ହେଲା ଭାଇ, ଆପଣମାନେ ଯୋଉ କିଛିଟା ଏବେ ଦେଖିଲି, ଯୋଉ ମିଡିଆକୁ କିଛି ବ୍ଲେମ୍ କଲେ, ମିଡିଆକୁ କହିଲେ ମିଡିଆର ଟିଆରପି ବାଲେ, ମିଡିଆଙ୍କର କଣ ନ୍ୟୁଜ୍ ନାହିଁ, ସେ ଏଇ ନ୍ୟୁଜ୍କୁ ଦେଖେଇବେ ନା? କିଛିଟା କହିଲେ ଆର୍ଟିଷ୍ଟଙ୍କର ସେମାନଙ୍କର ଟ୍ୟାଲେଣ୍ଟ ନାହିଁ, ସେମାନେ କାଷ୍ଟିଂ କାଉଚ ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ପାଖରେ ଟ୍ୟାଲେଣ୍ଟ ନାହିଁ। ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟେଡ ଅଛି, ଏତେ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖରେ, ସେମାନେ ବିନା କାଷ୍ଟିଂ କାଉଚରେ ବିନା ହଉନି ସେ କହିଦଉଛନ୍ତି, ମୁହଁ ଖୋଲି ଦଉଛନ୍ତି, ଏଫଆଇଆର ଦେଇ ଦଉଛନ୍ତି, ଆଉ ମିଡିଆ ସାମ୍ନାରେ ଆସିକି କହିଦଉଛନ୍ତି ସେଟା ଘଟୁଛି ବୋଲି ଏଇଟା କହିଲେ। ଆଉ କାଷ୍ଟିଂ କାଉଚ ଆପଣ ଯୋଉ କହୁଛନ୍ତି କାହାକୁ କୁହାଯାଏ? ଯୋଉ ପ୍ରଥମେ ନ୍ୟୁ କମର ମାନେ ଆସନ୍ତି, ମୁଁ ବି ଶିକାର ହେଇଛି, ମୁଁ ବହୁତ ଶିକାର ହେଇଛି। ମୁଁ ସେଥିପାଇଁ ଆସିଲି, ସବୁ ପୋର ଖୋଲିଦେବି ଅଲିଉଡ ଇଣ୍ଡଷ୍ଟ୍ରିର କଣ ଚାଲିଛି, ଆଉ ଏସବୁ ଯୋଉ ଚାଲିନି ଏସବୁ ବନ୍ଦ ହେବା ଦରକାର।